ଛୋଟ ଛୁଆ ଧରିକି କେମିତି ମୁଁ ଖୋଜିବି?
ବାଲେଶ୍ୱର ଆରମୋଳା ଅଞ୍ଚଳର କାର୍ତ୍ତିକ ବେହେରା ବିଜୟୱାଡ଼ାରେ କାମ କରନ୍ତି। ସେ ଘରକୁ ଆସିଥିଲେ ନା ନାହିଁ ଏକଥା ପରିବାର ଲୋକ ଜାଣିନାହାନ୍ତି, କିନ୍ତୁ ଦୁର୍ଘଟଣା ପରଠାରୁ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି ଏବଂ ବିଜୟୱାଡ଼ାରେ ରହୁଥିବା ତାଙ୍କର ଜଣେ ସମ୍ପର୍କୀୟ ମଧ୍ୟ ତାଙ୍କ ପରିବାର ବର୍ଗକୁ ଜଣାଇଥିଲେ ଯେ ସେ ଟ୍ରେନ୍ରେ ଯାଇଥିଲେ ବୋଲି। ତା ପରଠୁ ତାଙ୍କ ସ୍ତ୍ରୀ ଆଉ ପରିବାର ବର୍ଗ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ସବୁଆଡ଼େ ଖୋଜୁଛନ୍ତି, କିନ୍ତୁ ତାଙ୍କର ପତ୍ତା ମିଳୁନି। ଏମ୍ସରେ ଅଛନ୍ତି, ସେଠି ବି ଖୋଜୁଛନ୍ତି, କିନ୍ତୁ ଏଠି ବି ତାଙ୍କର ପତ୍ତା ମିଳିପାରୁନି। ଆଜ୍ଞା, କେମିତି କ'ଣ ସେ କେଉଁଠୁ ରହୁଥିଲେ ଆଉ କ'ଣ କେମିତି ଆସୁଥିଲେ?
ବିଜୟବାଡ଼ାରେ ରୁହନ୍ତି, ହୋଟେଲରେ କାମ କରନ୍ତି। ସିଏ ଆସିଛନ୍ତି କି ନାହିଁ ଆମେ କନଫର୍ମ ନୁହେଁ। ସିଏ ତାଙ୍କ ପୁତୁରାକୁ କେଇଠି ଫୋନ୍ କରି କହିଛନ୍ତି ଯେ ମୁଁ କଟକ ପହଞ୍ଚିଲିଣି, ଆଉ ତୁ ମୋତେ ବାଲେଶ୍ୱର ଷ୍ଟେସନରୁ ଟିକେ ଆସିକି ନେଇଯିବୁ କି? ସେ ତାପରେ ଆମେ ତ ଜାଣିନାହୁଁ। ଆମେ ଫୋନ୍ ଲଗେଇଲା ବେଳକୁ ଦିନ 10ଟା ପାଖରୁ ଫୋନ୍ ଲଗାଉଛେ, ସନ୍ଧ୍ୟା 4ଟା ପାଖରୁ ସୁଇଚ୍ ଅଫ୍। ରିଙ୍ଗ ହେଉଛୁ ଦିନ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରିଙ୍ଗ ହେଉଛୁ, 4ଟା ପାଖରୁ ମୋବାଇଲ ସୁଇଚ୍ ଅଫ୍। କିନ୍ତୁ ସିଏ କହୁଛୁ ଯେ ଆସିଛି ବୋଲି, ଆଉ ତୁ ଟ୍ରେନ୍ରେ ଆସିଛି ବୋଲି। ସେଇଥିପାଇଁ ଆମ ମନର ସନ୍ଦେହ ନେଇକି ଆମେ ଖୋଜୁଛୁ।
କେଉଁ କେଉଁ ହସ୍ପିଟାଲ ବର୍ତ୍ତମାନ ସମୟରେ ଖୋଜି ସାରିଲେଣି?
ଆମେ ବାଲେଶ୍ୱରରେ ଖୋଜିଛୁ, ସରରେ ଖୋଜିଛୁ, ଭଦ୍ରକ ଖୋଜିଛୁ, ଆସିକି ଏଠି ପହଞ୍ଚିଛୁ।
କିଛି ପତ୍ତା ମିଳିଲାଣି?
ନା, କିଛି ପତ୍ତା ମିଳୁନି।
ସେଇଠି ବିଜୟୱାଡ଼ା
ପତ୍ତା ପାଇବୁ ଗୋଟେ ଲୋକର ସିନା ସମ୍ପୂର୍ଣ୍ଣ କିଛିଟା ସମ୍ପୂର୍ଣ୍ଣ ଦେଖା ହେଉଥିଲେ ତାକୁ ଆମେ ଚିହ୍ନି ପାରିବୁ। ସେ ଯେ ଏମିତିକା ହେଇଛି, ଚିହ୍ନ କ୍ଷତ ଚିହ୍ନ ହେଇଛି, କିଛି ବି ଆମକୁ ପାଉନୁ।
ସେ ଯେଉଁ ବିଜୟୱାଡ଼ାରେ କାମ କରୁଥିଲେ, ସେଠି ତାଙ୍କର ଆଉ କିଏ ସାଙ୍ଗସାଥି ଥିବେ?
ନା, ସାଙ୍ଗସାଥି ନାହାନ୍ତି। ଯଦି ବା ଅଛନ୍ତି, ତାଙ୍କର ଆମେ ନମ୍ବର ଫମ୍ବର କିଛି ରଖିନୁ। ତା ନାଁ, ତାଙ୍କ ନାଁ ରାଜୁ ବୋଲି।
ବିଜୟୱାଡ଼ାର କେଉଁ ଜାଗା ଆପଣ ଜାଣିଛନ୍ତି ଠିକ୍ ଭାବରେ?
ବିଜୟବାଡ଼ାର ପ୍ରପର ବିଜୟବାଡ଼ା ସେ ଥିଲେ।
ନିହାତି ଭାବରେ ବହୁତ ଦୁଃଖଦାୟକ ଘଟଣା। ଆଉ ଆମେ ଖବର ଏଥିପାଇଁ ପ୍ରସାରଣ କରୁଛୁ, ଆପଣମାନେ ଏ ବ୍ୟକ୍ତିଙ୍କୁ ଯଦି କେଉଁଠି ବି ମାନେ ବିଜୟୱାଡ଼ାରେ ଯଦି ଦେଖନ୍ତି, ତାହେଲେ ମଧ୍ୟ ଯୋଗାଯୋଗ କରିବାକୁ ଆମେ ଅନୁରୋଧ କରିବୁ। ଦ୍ୱିତୀୟ କଥା ହେଲା, ଯଦି କୌଣସି ହସ୍ପିଟାଲରେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳେ, ତାହେଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରାଯାଉ, ଯାହାଫଳରେ 2 ଦିନ ହେଲାଣି ହନ୍ତସନ୍ତ ହେଉଥିବା ଏ ପରିବାର ଟିକିଏ ହେଲେ ଶାନ୍ତି ପାଇପାରିବ।